ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ମୁଁ ସ୍ୱାଗତ ଜଣାଉଛି। ଅଷ୍ଟମ ଶ୍ରେଣୀର ଚତୁର୍ଦ୍ଦଶ ଅଧ୍ୟାୟ, ବିଦ୍ୟୁତ୍ ସ୍ରୋତର ରାସାୟନିକ ପ୍ରଭାବ, Chemical Effects of Electric Current। ତ ଟାଇଟଲ୍ ଅଛି କ'ଣ ନା ବିଦ୍ୟୁତ୍ ସ୍ରୋତର ରାସାୟନିକ ପ୍ରଭାବ। ଏଇ ଟାଇଟଲ୍ରୁ ଗୋଟେ ୱାର୍ଡ଼ ବାଛିବା, ବିଦ୍ୟୁତ୍। ବିଦ୍ୟୁତ୍ କ'ଣ ଆମେ ଜାଣିଛୁ, କିନ୍ତୁ ବିଦ୍ୟୁତ୍ ସ୍ରୋତ କ୍ୱେଶ୍ଚନ୍ ମାର୍କ ହେଲା। ବିଦ୍ୟୁତ୍ ସ୍ରୋତ କ'ଣ? ଦେଖ, ଜଳର ପ୍ରବାହ ବା ଫ୍ଲୋ ଅଫ୍ ୱାଟର, ଜଳର ପ୍ରବାହକୁ ଜଳ ସ୍ରୋତ କହୁ ଏବଂ ଏହି ଜଳରୁ ବିଦ୍ୟୁତ୍ ଉତ୍ପନ୍ନ ହୁଏ, ମାନେ ଏହି ଜଳର ସ୍ରୋତରୁ ବିଦ୍ୟୁତ୍ ଉତ୍ପନ୍ନ ହୁଏ ଏବଂ ଏହି ବିଦ୍ୟୁତ୍ ଏକ ପ୍ରକାର ଶକ୍ତି ଅଟେ। ତେଣୁ ଆମେ କହୁ ଜଳ ସ୍ରୋତରୁ ଉତ୍ପନ୍ନ ହୁଏ ଜଳ ବିଦ୍ୟୁତ୍ ଶକ୍ତି। ଠିକ୍ ସେହିଭଳି ବିଦ୍ୟୁତର ପ୍ରବାହକୁ ବିଦ୍ୟୁତ୍ ସ୍ରୋତ ଏବଂ ଏହି ବିଦ୍ୟୁତ୍ ସ୍ରୋତରୁ ବିଦ୍ୟୁତ୍ ଶକ୍ତି ଉତ୍ପନ୍ନ ହୁଏ। କିନ୍ତୁ ପ୍ରଶ୍ନ ଉଠୁଛି, ବିଦ୍ୟୁତର ପ୍ରବାହ କିପରି ସୃଷ୍ଟି ହୁଏ? ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ନାଇଁ? ବିଦ୍ୟୁତର ପ୍ରବାହ କେମିତି ସୃଷ୍ଟି ହୁଏ? ଆମେ ଜାଣୁ ପ୍ରତ୍ୟେକ ପଦାର୍ଥ ଅସଂଖ୍ୟ ପରମାଣୁରେ ତିଆରି। Lots of atoms, uncountable number of atoms are there in a matter. ଉଦାହରଣ ରୂପେ ଅନେକ ପଦାର୍ଥ ମଧ୍ୟରୁ ଗୋଟିଏ ପଦାର୍ଥକୁ ନେବା, ଆଲୁମିନିୟମ ଖଣ୍ଡ ଟିକେ ନିଆଯାଉ। ଏହି ଆଲୁମିନିୟମ ଖଣ୍ଡ ମଧ୍ୟରେ ଅସଂଖ୍ୟ ପରମାଣୁ ଅଛନ୍ତି। ସେଇ ମଧ୍ୟରୁ ଗୋଟିଏ ପରମାଣୁକୁ ଅନୁଧ୍ୟାନ କରିବା। ଦେଖ, ଏହି ପରମାଣୁଟିକୁ ତିନୋଟି କଣିକାକୁ ନେଇ ଗଠିତ ଏବଂ ୟାକୁ କୁହାଯାଏ ନ୍ୟୁକ୍ଲିୟସ୍। ଏହି ନ୍ୟୁକ୍ଲିୟସଟି ଦୁଇଟି କଣିକାକୁ ନେଇ ଗଠିତ, ଯଥା ପ୍ରୋଟନ୍, ଯାହା ଯୁକ୍ତ ଚାର୍ଜ ବହନ କରେ, ମାନେ ଯୁକ୍ତ ଚାର୍ଜ ବିଶିଷ୍ଟ ପଜିଟିଭ୍ ପାର୍ଟିକଲ୍, ଏବଂ ନ୍ୟୁଟ୍ରନ୍। ଏହି ପ୍ରୋଟନ୍କୁ ଲାଗିକି ହିଁ ଅଛି ନ୍ୟୁଟ୍ରନ୍। ଇଏ ଚାର୍ଜ ବିହୀନ ଅଟେ, ଚାର୍ଜଲେସ୍, ମାନେ ଏଥିରେ କିଛି ଚାର୍ଜ ହିଁ ନାହିଁ। ଏବଂ ଏହାର ବାହାରେ ଯେଉଁ କଣିକା ଗୁଡ଼ିକ ନିଜ ନିଜ କକ୍ଷପଥରେ ଘୁରୁଥିବାର ଦେଖୁଛ, ସେଗୁଡ଼ାକୁ ଆମେ କହୁ ଇଲେକ୍ଟ୍ରନ୍, ବିଯୁକ୍ତ ଚାର୍ଜ ବିଶିଷ୍ଟ, ଇଏ ନେଗେଟିଭ୍ ଚାର୍ଜ। ତ କୌଣସି କାରଣବଶତଃ ଏଇ ଇଲେକ୍ଟ୍ରନ୍ ଗୁଡ଼ିକ ନିଜ କକ୍ଷପଥରୁ ଓହରି ଯାଇ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରନ୍ତି, ତେବେ ସେତେବେଳେ ବିଦ୍ୟୁତ ଶକ୍ତି ସୃଷ୍ଟି ହୁଏ, ମାନେ ବିଦ୍ୟୁତ ସୃଷ୍ଟି ହୁଏ। ଇନଫ୍ୟାକ୍ଟ ବିଦ୍ୟୁତର ସ୍ରୋତ ସୃଷ୍ଟି ହୁଏ, ଯାହାକୁ ଆମେ ଇଂରାଜୀରେ କହୁ ଇଲେକ୍ଟ୍ରିକ୍ କରେଣ୍ଟ। ତ ଇଲେକ୍ଟ୍ରିକ୍ କରେଣ୍ଟ କ'ଣ ହେଇଥାଏ ନା ଇଲେକ୍ଟ୍ରନର ପ୍ରବାହ ହେଇଥାଏ, flow of electron. Just like flow of water is called water current, similarly flow of electron is called electric current, and eventually we called it as electricity. ଆମେ ଜାଣୁ ଆଲୁମିନିୟମ ଏକ ଧାତୁ। ଧାତୁ ମଧ୍ୟରେ ବିଦ୍ୟୁତର ପ୍ରବାହ ହୁଏ। ତେଣୁ ଆଲୁମିନିୟମକୁ ଏକ ବିଦ୍ୟୁତର ସୁପରିବାହୀ ମଧ୍ୟ କହୁ, ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ଚାଲ ଗୋଟିଏ ଶୁଖିଲା କାଠଖଣ୍ଡ କଥା ବିଚାର କରିବା। ଶୁଖିଲା କାଠକୁ ଆମେ ବିଦ୍ୟୁତର କୁପରିବାହୀ କହୁ, କାରଣ ଆମେ ଜାଣିଛୁ ନା କ'ଣ, ଶୁଖିଲା କାଠଖଣ୍ଡ ମଧ୍ୟରେ ବିଦ୍ୟୁତର ପ୍ରବାହ ହୁଏ ନାହିଁ। ତାମାନେ କ'ଣ ଏଇ କାଠ ମଧ୍ୟରେ ପରମାଣୁ ନାହିଁ କି? କାରଣ ସମସ୍ତ ପଦାର୍ଥ ତ ପରମାଣୁରେ ତିଆରି। କାଠ ମଧ୍ୟ ଗୋଟେ ପଦାର୍ଥ, ସେ ମଧ୍ୟ ପରମାଣୁରେ ତିଆରି ହେଇଥିବ ନିଶ୍ଚିତ ଭାବରେ। ଆଉ ଏଇ ପରମାଣୁରେ କ'ଣ ତାହେଲେ ଚାର୍ଜିତ କଣିକା ନାହିଁ କି? ମାନେ ଏ ଇଲେକ୍ଟ୍ରନ୍ ନାହିଁ କି? ନା, ଏଠାରେ ନ୍ୟୁଟ୍ରନ୍ ଅଛି, ତାକୁ ଲାଗିକି ପ୍ରୋଟନ୍ ଅଛି, ମାନେ ନ୍ୟୁକ୍ଲିୟସ୍ ଅଛି ଏବଂ ଇଲେକ୍ଟ୍ରନ୍ ମଧ୍ୟ ଅଛି। କିନ୍ତୁ ଇଲେକ୍ଟ୍ରନ୍ ଗୁଡ଼ିକ ଏଠାରେ ଫ୍ରି ନୁହନ୍ତି, ଗତି କରନ୍ତି ନାହିଁ, ନିଜ ସ୍ଥାନ ଛାଡ଼ି ନଥାନ୍ତି। ତେଣୁ ଚାର୍ଜର ସ୍ଥାନାନ୍ତରଣ ହୋଇନଥାଏ, ଯାହାଫଳରେ ବିଦ୍ୟୁତର ସ୍ରୋତ ମଧ୍ୟ ସୃଷ୍ଟି ହୋଇନଥାଏ। ତେଣୁ ଏହା ବିଦ୍ୟୁତ କୁପରିବାହୀ ଅଟେ। ଆଉ ବିଦ୍ୟୁତର ସ୍ରୋତ ଯଦି ସୃଷ୍ଟି ହେବ ନାହିଁ, ତାହେଲେ ତ ସେ ବିଦ୍ୟୁତର କୁପରିବାହୀ ହିଁ ହେଇଯିବ। କିନ୍ତୁ ଦେଖ, ଏଇ ଆଲୁମିନିୟମ ଖଣ୍ଡରେ ଇଲେକ୍ଟ୍ରନ୍ ଗୁଡ଼ିକ କିଭଳି ଫ୍ରି ଅଛନ୍ତି। ତେଣୁ ସେମାନେ ଚାର୍ଜ ସ୍ଥାନାନ୍ତରଣ କରିପାରୁଛନ୍ତି, ମାନେ they are able to move, so they transfer electric charges as an energy. ଗୋଟେ ଶକ୍ତି ରୂପରେ ସେମାନେ ଚାର୍ଜ ସ୍ଥାନାନ୍ତରଣ କରନ୍ତି from one place to another. That is why aluminium is a good conductor of electricity.
ମାନେ ଏଠାରେ ଇଲେକ୍ଟ୍ରନ୍ ଗୁଡ଼ିକ ଫ୍ରି ଥିବାରୁ ସେମାନେ ଚାର୍ଜର ସ୍ଥାନାନ୍ତରଣ କରିପାରୁଛନ୍ତି। ଅବଶ୍ୟ ଏହାର ଆଉ କିଛି କାରଣ ବି ରହିଛି, ଯାହା ତୁମେ ନବମ ଏବଂ ଦଶମ ଶ୍ରେଣୀରେ ଜାଣିବ। ତାର ସଂକ୍ଷିପ୍ତ ରୂପରେ ଆକୁ ମୁଁ ପ୍ରକାଶ କଲି। ଠିକ୍ ଅଛି, ଅପର କ୍ଲାସ୍ରେ ଆ ବିଷୟରେ ଆହୁରି ଅଧିକ ଜାଣିବ ଯେ କେମିତି ମାନେ ଗୁଡ୍ କଣ୍ଡକ୍ଟର ଆଉ ବ୍ୟାଡ୍ କଣ୍ଡକ୍ଟର ଭିତରେ ଆଉ କ'ଣ ପାର୍ଥକ୍ୟ ରହିଛି, କାହିଁକି ଇଲେକ୍ଟ୍ରନ୍ ଗୁଡ଼ିକ ଏଠାରେ ଫ୍ରି ଅଛନ୍ତି, ସେଠାରେ କାହିଁକି ଫ୍ରି ନାହାନ୍ତି, ଏଟସେଟ୍ରା ଏଟସେଟ୍ରା। ଠିକ୍ ଅଛି, ତ ବିଦ୍ୟୁତ ଏକ ପ୍ରକାର ଶକ୍ତି। ବିଦ୍ୟୁତର ପ୍ରବାହ ଯୋଗୁଁ ବୈଦ୍ୟୁତିକ ଉପକରଣ ଗୁଡ଼ିକ କାର୍ଯ୍ୟକ୍ଷମ ହୁଅନ୍ତି, ଆକ୍ଟିଭ ହୁଅନ୍ତି। ଯଦି ବିଦ୍ୟୁତ ନଥାନ୍ତା, ତାହେଲେ ଏଇ ବୈଦ୍ୟୁତିକ ଉପକରଣ ଥାଇକି ମଧ୍ୟ କିଛି କାମ କରନ୍ତା ନାହିଁ। ଏବଂ କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ବୈଦ୍ୟୁତିକ ଉପକରଣ ଗୁଡ଼ିକ କାର୍ଯ୍ୟ କରୁଥିବା ସମୟରେ ତାକୁ ଧରିବା ବା ଛୁଇଁବା ମନା କରାଯାଏ। ଯେମିତିକି ଓଦା ହାତରେ ଛୁଇଁବା ମନା କରାଯାଏ, କାରଣ ଜଳ ବିଦ୍ୟୁତର ସୁପରିବାହୀ and you will be getting electric shock by doing this. ତେଣୁ ଏମିତି କେବେ କରିବା ନୁହେଁ। ଏବଂ ବିଦ୍ୟୁତର ସ୍ରୋତ ଯେତେବେଳେ କୌଣସି ପଦାର୍ଥ ମଧ୍ୟ ଦେଇ ଗତି କରେ, ତାହାର କିଛି ପ୍ରଭାବ, ତାହାର କିଛି ଇଫେକ୍ଟ ମଧ୍ୟ ସେଇ ପଦାର୍ଥ ଉପରେ ଦେଖିବାକୁ ମିଳେ। ଯେମିତିକି ଏଇ ସିନ୍ରେ ଦେଖ, ଏଠାରେ ସୁଇଚ୍କୁ ଅନ୍ କଲେ ଏହି ବୈଦ୍ୟୁତିକ ତାର ମଧ୍ୟ ଦେଇ ଚାର୍ଜର ସ୍ଥାନାନ୍ତରଣ ହେଲା, ଅର୍ଥାତ୍ ବିଦ୍ୟୁତ ସ୍ରୋତ ସୃଷ୍ଟି ହୋଇ ଏହି ବୈଦ୍ୟୁତିକ ଉପକରଣ ପାଖରେ ପହଞ୍ଚିଲା ଏବଂ ଏହି ଆଇରନ୍ ପେଷ୍ଟଟି ଉତ୍ତପ୍ତ ହେଲା। ୟାକୁ ଆମେ କହୁ ବିଦ୍ୟୁତ ସ୍ରୋତର ତାପୀୟ ପ୍ରବାହ। ମାନେ ଏଇଠି ବିଦ୍ୟୁତ ସ୍ରୋତ ଯୋଗୁଁ ତାପ ସୃଷ୍ଟି ହେଲା, ତ ଏହାକୁ ଆମେ ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ କହୁ। ସେଭଳି ଗୋଟିଏ ଲୁହା କଣ୍ଟା ଚାରିପଟେ ଏଇଭଳି ବୈଦ୍ୟୁତିକ ତାର ଗୁଡ଼େଇ ନେଇ ଏକ ବ୍ୟାଟେରୀରେ ସଂଯୁକ୍ତ କରାଯିବା ଏକ ଡ୍ରାଇ ସେଲ୍ ସହ ଯୋଡ଼ି ଦେଇ କଣ୍ଟାର ଉଭୟ ଅଗ୍ରରେ ନିକଟବର୍ତ୍ତୀ ଅଞ୍ଚଳରେ ରଖି ଦିଆଯାଏ। ଦେଖିବ, ଅତି ଅଳ୍ପ ସମୟ ମଧ୍ୟରେ ହିଁ କଣ୍ଟା ଗୁଡ଼ିକ ଲୁହା କଣ୍ଟାର ଉଭୟ ଅଗ୍ର ଆଡ଼କୁ ଆକର୍ଷିତ ହୋଇ ଲାଗିଯିବ। ତ ଯେତେବେଳେ ବିଦ୍ୟୁତ କୌଣସି ଧାତବ ପଦାର୍ଥ ଦେଇ ଗତି କରେ, ସେଠାରେ ସେହି ସ୍ଥାନରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ଏହି ପରୀକ୍ଷଣଟି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବକୁ ବୁଝାଉଛି। ଏଭଳି ଆହୁରି ଅନେକ ଉଦାହରଣ ଆମେ ନେଇପାରିବା ବିଦ୍ୟୁତ ସ୍ରୋତର ତାପୀୟ ଏବଂ ଚୁମ୍ବକୀୟ ପ୍ରଭାବକୁ ବୁଝିବା ପାଇଁ। ତ ପରବର୍ତ୍ତୀ କାଳାଂଶରେ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବକୁ ବୁଝିବା ଗୋଟେ ଇଣ୍ଟରେଷ୍ଟିଂ ୱେରେ। ଠିକ୍ ଅଛି, ଆଜିର କାଳାଂଶକୁ ଏଠି ରଖିଲେ, ପରବର୍ତ୍ତୀ କାଳାଂଶରେ ଦେଖା କରିବା। ଧନ୍ୟବାଦ।